ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ଦଶହରା ଆସିଛି, ଆରମ୍ଭ ହୋଇଗଲାଣି। ଅଷ୍ଟମୀ ଦଶହରାର ପାର୍ବଣ କାର୍ଯ୍ୟ ଆରମ୍ଭ ହୋଇଗଲାଣି। ଏଇ ଉତ୍ସବ, ଏଇ ଶାରଦୀୟ ଉତ୍ସବ ଉପଲକ୍ଷେ ମୁଁ ସମସ୍ତ ରାଜ୍ୟବାସୀଙ୍କୁ ଅନେକ ଅନେକ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ମାଆଙ୍କ ନିକଟରେ କୃପା ଭିକ୍ଷା କରୁଛି ଯେ ମଣିଷ ଭିତରେ ଯେଉଁ ଅସୁରୀୟ ପ୍ରକୃତି ଅଛି, ଜାଗୃତ ହେଇଛି, ଏବେ ଜାତ ହେଉଛି ଏବଂ ତାକୁ ଅଧିକ ପରିମାଣରେ ସୃଷ୍ଟି କରାଯାଉଛି, ତାହା ତୁରନ୍ତ ନାଶ କରନ୍ତୁ। କାରଣ ଏ ଅସୁରୀୟ ପ୍ରକୃତି ହିଁ ନାଶରୁ ହିଁ ମା ଦୁର୍ଗେଶ, ମା ଦୁର୍ଗା ଇଏ ଙ୍କର ଜନ୍ମ ଏବଂ ତାଙ୍କର ସମ୍ପର୍କରେ ଆମେ ଜ୍ଞାତ ହେଲେ, ଦେବୀଙ୍କ ସମ୍ପର୍କରେ ଯେତେବେଳେ ମଣିଷ ଭିତରେ ଥିବା ଆସୁରୀୟ ପ୍ରକୃତିକୁ ହତ୍ୟା କରିବା ପାଇଁକି ମହାମାୟୀଙ୍କର ଆସିଲେ, ମାୟା, ମା ମାୟାଙ୍କର ଜନ୍ମ ହେଲା ଏବଂ ତାଙ୍କର ସମସ୍ତ ଦୈବୀ ପ୍ରକୃତି ପ୍ରକାଶ କଲେ। ସେଇ ଦୃଷ୍ଟିରୁ ଆଜିର ଦିନରେ ପୁଣି ଥରେ ସମସ୍ତ ଓଡ଼ିଶାବାସୀଙ୍କର ନିମନ୍ତେ ଏ ପାର୍ବଣ ଉତ୍ସବର ମାଆଙ୍କ ନିକଟରେ ପ୍ରାର୍ଥନା ଯେ ସମସ୍ତ ଜନସାଧାରଣଙ୍କ ଭିତରେ, ପ୍ରତ୍ୟେକ ବ୍ୟକ୍ତି ଭିତରେ ଥିବା ହିଂସା, ବିଦ୍ୱେଷ ସେ ନାଶ ପାଉ ଏବଂ ସମସ୍ତେ ଯେପରି ଭାବରେ ମାଆଙ୍କର ଆଶ୍ରିତ ହେଇକରି ଏକ ଶୁଦ୍ଧ ପୂତ ଜୀବନ ଯାପନ କରନ୍ତୁ, ଏହି ଆଜି ଦିନରେ କାମନା କରେ।